ଯାଜପୁର ଜ଼ିଲ୍ଲା ଟ୍ୟାକ୍ସ ବାର ଆସୋସିଏସନ ତରଫରୁ ଓ ନୋଭୋକ ସିମେଣ୍ଟ ଲିମିଟେଡ୍ ସହଯୋଗରେ ମେରା ଦେଶ ମେରା ମିଟ୍ଟି ଶହୀଦଙ୍କୁ ପ୍ରଣାମ ସାଂସ୍କୃତିକ କାର୍ଯ୍ୟକ୍ରମ ବ୍ୟାସନଗର ସଂସ୍କୃତି ଭବନଠାରେ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ, ସମ୍ମାନିତ ଅତିଥି ଭାବେ ନୋଭୋକ ସିମେଣ୍ଟର ମୁଖ୍ୟ କ୍ରାନ୍ତିଲାଲ ନନ୍ଦ ଓ ଓଡ଼ିଆ ସିନେ ତାରକା ବବି ମିଶ୍ର, କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ର ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଦେଶ ପାଇଁ ଶହୀଦ ହୋଇଥିବା ପରିବାରବର୍ଗ ଓ ଅବସରପ୍ରାପ୍ତ ଯବାନମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ତେବେ ଯାଜପୁର ଟ୍ୟାକ୍ସ ବାର ଆସୋସିଏସନ ଓ ନୋଭୋକ କମ୍ପାନୀର ଏଭଳି ଏକ ପ୍ରୟାସକୁ ଜନସାଧାରଣରେ ପ୍ରଶଂସା କରାଯାଉଛି।
ये मेरे वतन के लोगों, जरा आँख में भर लो पानी, जो शहीद हुए हैं उनकी जरा याद करो कुर्बानी।
ସର୍ବଶେଷରେ କୁନି କୁନି ପିଲାମାନଙ୍କୁ ନେଇ ଦେଶାତ୍ମବୋଧକ ସଙ୍ଗୀତ ଓ ନୃତ୍ୟ ପରିବେଷଣ କରାଯାଇଥିଲା ଓ ସେମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଯାଜପୁର ଟ୍ୟାକ୍ସ ବାର ଆସୋସିଏସନର ସମସ୍ତ କର୍ମକର୍ତ୍ତାମାନେ ସହଯୋଗ କରିଥିଲେ।
ଯେଉଁମାନେ ସୀମାନ୍ତରେ ଦେଶ ପାଇଁ ପ୍ରାଣବଳି ଦେଇଛନ୍ତି, ଯେଉଁମାନେ ଏବେ କାର୍ଯ୍ୟ କରୁଛନ୍ତି, ପରିବାରକୁ ଛାଡ଼ି, ଦେଶକୁ, ତାଙ୍କ ଭାଇ ବନ୍ଧୁକୁ ଛାଡ଼ି ଦେଶ ପାଇଁ ଯେଉଁମାନେ ସମର୍ପିତ ହେଇଛନ୍ତି, ଜାତି ପାଇଁ ଯେଉଁମାନେ ଆମର ନିୟୋଜିତ ନିଜକୁ କରିଛନ୍ତି ଏବଂ ସେମାନେ ସମସ୍ତଙ୍କର ପୂଜ୍ୟ, ସମସ୍ତ ନମସ୍ୟ। କାରଣ ସ୍ୱାଧୀନତାକୁ, ଅଖଣ୍ଡତାକୁ, ଗଣତନ୍ତ୍ରକୁ ସୁରକ୍ଷା ଦେବା ପାଇଁ ଜାଗ୍ରତ ପ୍ରହରୀ ହିସାବରେ ସେମାନେ ଆଜି ଅସୀମ ତ୍ୟାଗ ଯେଉଁ ସ୍ୱୀକାର କରୁଛନ୍ତି, ତାଙ୍କୁ ସମ୍ମାନ ଦେବା ପାଇଁ, ସମ୍ମାନିତ କରିବା ପାଇଁ ଆଜି ଜିଲ୍ଲା ଟ୍ୟାକ୍ସ ବାର ଆସୋସିଏସନ ତରଫରୁ ଯେଉଁ ଆୟୋଜନ କରାଯାଇଥିଲା, ସେମାନେ ତ ଧନ୍ୟବାଦର ପାତ୍ର ଏବଂ ଯେଉଁମାନେ ଯୋଗଦାନ କରିଛନ୍ତି, ଆଜି ସେମାନଙ୍କୁ ଆମେ ସମ୍ମାନିତ କରିଛୁ, ସମ୍ମାନିତ କରୁଛୁ।
77 ବର୍ଷ ହେଲା ଇଂରେଜ ସରକାରମାନଙ୍କଠୁ ଶାସନ, ଇଷ୍ଟ ଇଣ୍ଡିଆ କମ୍ପାନୀଠୁ ଶାସିତ ହେଉଥିଲେ, ସ୍ୱାଧୀନତା ପାଇଲେଣି। ଇଏ ଏକ ଗର୍ବର ବିଷୟ। ଆମେ ସ୍ୱାଧୀନ ଭାରତର ନାଗରିକ, ଆମ ମାଟି ମା, ଆମ ଭାରତ ମାଟିର ସନ୍ତାନ ଯେଉଁମାନେ ବି ଆମେ ସମସ୍ତେ ଅଛନ୍ତି, ଆମେ ସମସ୍ତେ ଆମ ମା ମାଟିକୁ ଭଲ ପାଇବା ନିହାତି ଦରକାର। ସମସ୍ତଙ୍କ ମନରେ ଦେଶାତ୍ମକ ବୋଧ ରହିବା ଦରକାର, ଦେଶ ପ୍ରେମ ରହିବା ଦରକାର, ତାହେଲେ ଆମ ଦେଶ ଆଗକୁ ଆଗେଇବ।
ଏଇ ଜିଲ୍ଲାର ଟ୍ୟାକ୍ସ ବାର ଆସୋସିଏସନ୍ ତଥା ନୋଭୋକ ସିମେଣ୍ଟର ଯିଏ ଅଛନ୍ତି MD, ସେ ଗୋଟେ ସହଯୋଗର ହାତ ବଢ଼େଇଲେ। ସେ ଚାହିଁଲେ ଯେ ଆମେ ଯେଉଁମାନେ ଡିଫେନ୍ସରେ କାମ କରି ଏଇ ଦେଶକୁ ଜଗି ରଖିଛନ୍ତି ଏବଂ ଦେଶ ପାଇଁ ବଳିଦାନ ଦେଇଛନ୍ତି, ଜୀବନ ଦାନ କରିଛନ୍ତି, ତାଙ୍କର ପରିବାରକୁ ସ୍ୱାଧୀନତା ଦିବସ ଅବ୍ୟବହିତ ପୂର୍ବରୁ ଆମେ ତାଙ୍କୁ ଗୋଟେ ସମ୍ବର୍ଦ୍ଧିତ କରିବା। ଏଇଟାକୁ ଆଜି ସଂସ୍କୃତି ଭବନରେ ଅନେକ ଡିଫେନ୍ସ ପର୍ସନାଲଙ୍କର ପରିବାର ଏବଂ ଯେଉଁମାନେ ବି ରିଟାୟାର୍ଡ଼ କରିଛନ୍ତି ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଗଲା। ଯେଉଁମାନେ ବି ଦେଶ ପାଇଁ ଜୀବନ ଦେଇ ଶହୀଦ ହେଇଛନ୍ତି, ତାଙ୍କର ପିତାମାତାଙ୍କୁ, ତାଙ୍କର ପରିବାର ବର୍ଗଙ୍କୁ ଆଜି ସମ୍ବର୍ଦ୍ଧିତ କରାଗଲା।
ଯାଜପୁର ବ୍ୟାସନଗରରୁ ଜ୍ୟୋତି ପ୍ରକାଶ ଭୂୟାଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇନ୍।